ଯେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତା ସହିତ ଆସ୍କା ଏବଂ ବ୍ରହ୍ମପୁରର ଅନ୍ୟମାନେ ଯେଉଁମାନେ ମଧ୍ୟ ଟିକେଟ୍ ପାଇଛନ୍ତି, ସେମାନଙ୍କ ଭିତରୁ ଅନେକ ନେତା ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଉପଜିଲ୍ଲାପାଳ ଯିଏ ଅଛନ୍ତି, ଛତ୍ରପୁର ଉପଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ଅଛନ୍ତି ନିର୍ବାଚନ ପାଇଁ, ତାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆସ୍କାର ଲୋକସଭା ପ୍ରାର୍ଥୀ ଯାହାଙ୍କୁ ଘୋଷଣା କରାଯାଇଛି, ତା ସହିତ ଅନ୍ୟ ବିଧାନସଭା କ୍ଷେତ୍ରର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କ ପରେ ଅନ୍ୟମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଭରିବାର ସମ୍ଭାବନା ରହିଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ପ୍ରାର୍ଥୀ ଘୋଷଣା କ୍ଷେତ୍ରରେ ସବୁଠୁ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିଜେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀ ତାଲିକା, ପ୍ରାର୍ଥୀ ପତ୍ର ନିଜର ଦାଖଲ କରୁଛନ୍ତି ଏବଂ ଯେଉଁ କାଗଜପତ୍ର କାମ ତାହା ଚାଲିଛି ଏବଂ ଦସ୍ତଖତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରୁ ପଞ୍ଚମ ଥର ପାଇଁ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ଏବଂ ପୂର୍ବ ନିର୍ବାଚନରେ ଭାରି ବହୁମତରେ ପାଖାପାଖି 60,000ରୁ ଅଧିକ ଭୋଟରେ ଏଠାରୁ ବିଜୟ ଲାଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତା ପାଇଁ ସମୟ ଅଛି, କିନ୍ତୁ ପୁରୁଷୋତ୍ତମପୁର ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ, କ୍ଷମା ଚାହିଁବି, ହିଞ୍ଜିଳିକାଟୁ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୁଷୋତ୍ତମପୁରରେ ଏକ ବଡ଼ ରୋଡ୍ ଶୋର ଆଜି କାର୍ଯ୍ୟକ୍ରମ ରହିଛି। 89,267ଟି ଭୋଟ ପାଇଥିଲେ। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶିବରାମ ପାତ୍ରଙ୍କୁ କଂଗ୍ରେସର ବହୁ ଭୋଟରେ, 75,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଶିବରାମ ପାତ୍ର କଂଗ୍ରେସର ମାତ୍ର 12,681 ଆସନ ପାଇଥିଲେ। ବିଜେପିର ଦେବେନ୍ଦ୍ର ମହାପାତ୍ର ଏଠାରୁ ମଧ୍ୟ 12,283 ଭୋଟ ପାଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ 89,267 ଭୋଟ ପାଇଥିଲେ ଏଠାରୁ। 73.14% ଥିଲା ତାଙ୍କର ଭୋଟ ହାର। ନିଜର ପାରମ୍ପରିକ ନିର୍ବାଚନ ମଣ୍ଡଳୀରେ ଆସନ ବଜାୟ ରଖିବାରେ ସମର୍ଥ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ଭୋଟ ବ୍ୟବଧାନରେ ସେ ଏଠି ବିଜୟ ଲାଭ କରୁଛନ୍ତି। 2009ରେ ମଧ୍ୟ ସେ 72,942 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମାତ୍ର 11,669 ଭୋଟ ପାଇବା ପାଇଁ ସକ୍ଷମ ହୋଇଥିଲେ।
ତ ଏଠାରେ ମଧ୍ୟ ପାଖାପାଖି 70,000 ଭୋଟରେ ବିଜୟ ଲାଭ କରିଥିଲେ 2009ରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ 75,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 77,000 ଭୋଟରେ ଏଠି ବିଜୟ ଲାଭ କରିଥିଲେ। ତ ପାରମ୍ପରିକ ଗଡ଼ ବିଜେଡ଼ିର ଏବଂ ନବୀନ ପଟ୍ଟନାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଖୁବ୍ ଦବଦବା ଥିବା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ।